ଶେଷ ହୋଇଛି ପଦମପୁର ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। କିଏ ଜିତିବ, କିଏ ହାରିବ, ତାହା ସ୍ପଷ୍ଟ ହେବ ଡିସେମ୍ବର 8ରେ। ହେଲେ ଫଳାଫଳ ଘୋଷଣା ହେବା ପୂର୍ବରୁ ପୂର୍ବାନୁମାନ କରିଛନ୍ତି ନେତା। ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି, ଏହି ଉପନିର୍ବାଚନରେ ବିଜେଡି ବାଜିମାତ କରିବ।
ମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ମିଳିତ ଭାବରେ କାମ କରୁଛି, ସେଥିରୁ ଆମେ ଭାବୁଛୁ ଯେ ସେଇ 3ରୁ 5 ହଜାର ଭିତରେ ଭୋଟରେ ବିଜୁ ଜନତା ଦଳ ଜିତିପାରେ।
ସେହିପରି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ବିଜେଡି 1 ନମ୍ବରରେ ରହିବ, ବିଜେପି ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିବ।
ମୋ ହିସାବରେ ଥାର୍ଡ ହବୁ ଆମେ, ସେକେଣ୍ଡ। ବିଜେପି 5 ଦେଇଛି। ନରେନ୍ଦ୍ର ମୋଦି ସିଆଡ଼େ ଗୁଜୁରାଟରେ ପଇସା ଗୁଡ଼ାକ ଢାଳିଲା, ଏଠି ଦେଲାନି। ସେକେଣ୍ଡ ହବ, ଏକ ହେବ ବିଜେଡି।
ହେଲେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଖାରବେଳଙ୍କ କଥାରେ ଏକମତ ନୁହଁ। ସେ କହିଛନ୍ତି, ଏହି ଉପନିର୍ବାଚନରେ ବିଜେପି ବିଜୟୀ ହେବ।
କିନ୍ତୁ ଖାରବେଳଙ୍କୁ ଆକଳନ ମୁଁ ଜାଣିନି, କିନ୍ତୁ ଏକଥା ସ୍ପଷ୍ଟ, ଖାରବେଳ ବାବୁ ସେଠିକି ଯାଇନଥିଲେ, ସେ କ୍ୟାମ୍ପେନ୍ରେ ନଥିଲେ। କିନ୍ତୁ ଏକଥା ସ୍ପଷ୍ଟ ଅଛି ଯେ ସେଠି ଯେଉଁମାନେ କ୍ୟାମ୍ପେନ୍ କରୁଥିଲେ, ସେଠି ଯେଉଁଭଳି ଭାବରେ ପ୍ରକ୍ରିୟା ଥିଲା ଏବଂ ଭୋଟଦାନ ଦିନ ପର୍ଯ୍ୟନ୍ତ ବି ଆମେ ଯେଉଁ ସ୍ଥିତି ଦେଖିଛୁ, ସେଥିରେ ସିଧାସଳଖ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ। ଏକଥା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ବିଜେଡିର ବରିଷ୍ଠ ବିଧାୟକ ଦେବୀ ମିଶ୍ର କହିଛନ୍ତି, ବିଜେଡି ଏହି ଉପନିର୍ବାଚନରେ ବିଜୟୀ ହେବ।
ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିକାଶର ଧାରା ପ୍ରତି ଯେଉଁ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ଯେଣୁ ଯୁବକମାନଙ୍କର, ମହିଳାମାନଙ୍କର ଯେଉଁ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ତାହା 8 ତାରିଖ ଦିନ ଗଣତିରେ ପ୍ରକାଶ।
2019 ବିଧାନସଭା ନିର୍ବାଚନରେ ବିଜେଡି ଏହି ଆସନରେ ବିଜୟୀ ହୋଇଥିଲା। 2019 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 83,299 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 77,565 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 32,787 ଖଣ୍ଡ ଭୋଟ ପାଇଥିଲେ। ବିଜେଡି 5000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ଏହି ଉପନିର୍ବାଚନରେ ମତଦାନ ହାର 80%ରୁ ଅଧିକ ରହିଛି। ବିଜେଡି ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।